Hi friends, welcome back to my channel. ତ ମୁଁ ଆଜି ଆସିଛି ବିଲକୁ ଭୁଜା ନେଇକି, ମାନେ ସମସ୍ତଙ୍କୁ ମୂଲିଆ ମାନେ ଏଠି ଭୁଜା ଖାଆନ୍ତି, ତ ସେଇ ଭୁଜା ନେଇକି ବିଲକୁ ଆସିଛି। ତ ଆସନ୍ତୁ ମୋ ସହ ଆମ ବିଲ ବୁଲିବା ପାଇଁ। ଦେଖନ୍ତୁ, ଏଇଠୁ ରାସ୍ତାରେ, ମତଲବ ରାସ୍ତାରେ ଖାଇ ଥିଲା, ତ ସେ ଖାଇକୁ ଇଏ କରିବା ପାଇଁ ଏଠି ପୁଲ ଦିଆହେଇଛି। ତ ଏଇ ପୁଲରେ, ପୁଲ ମାନେ ଏଠି ହୋମ୍ ପାଇପ୍ ଦିଆହେଇଛି। ସେ ଯେଉଁ ହୋମ୍ ପାଇପ୍ ଫ୍ୟାକ୍ଟ୍ରି ଦେଖିଲେ, ସେଇଠୁ ହୋମ୍ ପାଇପ୍ ଆସିକି ଏଠି ଦିଆହେଇଛି ଯିବା ପାଇଁ, ଇଜି ହେବା ପାଇଁ। ଏଇଟା ବହୁତ ବଡ଼, ଆମ ବିଲ ଆଉ ରାସ୍ତା ମଝିରେ ଏଇଟା ବହୁତ ବଡ଼ ଗୋଟେ ଖାଇ ଅଛି, ତ ସେଇଥିପାଇଁ ଏଠି ହୋମ୍ ପାଇପ୍ ଦିଆହେଇଛି ପାଣି ଗୁଡ଼ାକ ସବୁ ପାସ୍ କରିବା ପାଇଁ। ଦେଖନ୍ତୁ, ଏଇଟା ହେଲା ଆମ ବିଲରେ ଯେଉଁ ଧାନ ଚାଷ କରାହେଇଛି। କେତେ ସୁନ୍ଦର ଦେଖାହେଉଛି ଧାନ, କେତେ ସୁନ୍ଦର ଧାନ ଦେଖନ୍ତୁ। ପବନ ବାଜିଗଲେ ମାନେ ଧାନ କେମିତିକା ମାନେ ହଲୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠି ତିନିଟା କିଆରି, ଏଇଟା ବହୁତ ବଡ଼ କିଆରି ଥିଲା, ତ ଆକୁ ଡିଭାଇଡ଼ କରାହେଇକି ତିନିଟା କିଆରି ବର୍ତ୍ତମାନ ଅଛି। ତ ଆଗକୁ ଚାଲନ୍ତୁ, ଆହୁରି ବହୁତ କିଛି ଜିନିଷ ଦେଖି। ଏଇଟା ଗୋଟେ ରାସ୍ତା କରାଯାଇଛି। ଏଇ ଯେଉଁ ରାସ୍ତାରେ ପୁରା ସେତିକି ପର୍ଯ୍ୟନ୍ତ ରାସ୍ତାଟା ଯାଇଛି। ତ ଏଠି ସୁବିଧା କରାଯାଇଛି ରାସ୍ତା ପାଇଁ। ତ ସେଇଠି ସେଇଟା ଯେଉଁ ପୋଖରୀ ଦେଖୁଛନ୍ତି, ସେଇଠି ଗୋଟେ ପୋଖରୀ, ସେଇଟା ଆମ ଜାଗାରେ ହିଁ ବାପା କରେଇଛନ୍ତି ପୋଖରୀଟା। ତ ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଠି କେତେ ସୁନ୍ଦର, ମାନେ ଆମେ ପହଞ୍ଚିଗଲୁ ସେ ପୋଖରୀ ପାଖରେ। ତ ସେଇଠି ଯେଉଁ କାମ ଚାଲିଛି, ସେଇଠି କୋବି ଲଗା ହେବ, ତ ତା ପାଇଁ ମନ୍ଦା ଖୋଳା ଯାଉଛି। ଆଉ କିଛି ଦିନ ପରେ ଏଠି ବାଡ଼ ଘେରି ଦିଆ ହେଇକି ପୁରା ସେଫ୍ କରିଦିଆହେବ ଏଇ ଜାଗାଟାକୁ, ଯାହାଫଳରେ କି କେହି କିଛି ଚୋରି ମୋରି କରିବେନି। କମେଣ୍ଟ କରିବେ ମୋତେ କେତେ ସୁନ୍ଦର ଲାଗୁଛି ଏଠି ଗ୍ରୀନ୍ ଘାସ ପଡ଼ି, ମାନେ ଗ୍ରୀନ୍ କ୍ଷେତ ଉପରେ ନୀଳ ଆକାଶ ଆଉ ମଝିରେ ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମାନେ ସବୁ କାମ କରୁଛନ୍ତି, ଖରାକୁ ଖାତିର ନ କରିକି କାମ କରୁଛନ୍ତି। ତ ହ୍ୟାଟ୍ସ ଅଫ୍ ଟୁ ଦେମ୍। ଛେଳିମାନେ ବେଳେବେଳେ ଏଇଠିକି ଚାଲି ଆସନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ ପଛଆଡ଼େ ଆମ ବହୁତ ବଡ଼ ପୋଖରୀ, କେତେ ସୁନ୍ଦର ଦେଖାଯାଉଛି ନା? ପୁରା ଏଇଠୁ ଏତିକି ପର୍ଯ୍ୟନ୍ତ। ଆକୁ ପୁରା ଖୋଳିବା ପାଇଁ 15 ଦିନ ସମୟ ଲାଗିଥିଲା। କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆର ପଟକୁ ଏବେ ଆମେ ଯିବା, ଆସନ୍ତୁ ମୋ ସହିତ। ଏଇଟା ଗୋଟେ ଏମିତି ପାଚେରୀ ଟାଇପ୍ର କରାହେଇଛି, ପାଚେରୀ ଟାଇପ୍ର ଦେଖନ୍ତୁ କରାଯାଇଛି। ତ ଏଇଟା ଏମିତି ଯେତେବେଳେ ପାଣି ଓଭରଫ୍ଲୋ ହେବ, ତ ସେଇଟା ବାହାରକୁ ଯେମିତି ନଯାଏ, ସେଇ ଉଦ୍ଦେଶ୍ୟରେ କରାଯାଇଛି। ମାନେ ବର୍ତ୍ତମାନ କାମ ଅଧା ଅଛି, ଆଗକୁ ପୁଣି ହେବ କାମ। ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ଏପଟର। ଦେଖନ୍ତୁ କେତେ ସୁନ୍ଦର। ଏପଟରେ ଆସିଲା ବେଳକୁ ସେଠି କାମ ଚାଲିଛି, ପଛଆଡ଼େ ଦେଖିପାରୁଥିବେ ସେଠି କାମ ଚାଲିଛି। କେତେ ସୁନ୍ଦର ଦେଖନ୍ତୁ ଭିଉ ଦେଖାହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କାମ ଚାଲିଛି, ଏଇଠି କାମ କରୁଛନ୍ତି। ଆମେ ବର୍ତ୍ତମାନ ଏଇଠି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ଗୋଟେ ବ୍ଲୁ କଲର୍ର ଗୋଟେ ଦେଖାହେଉଛି ଛାତ, ମାନେ ବ୍ଲୁ କଲର୍ ଗୋଟେ ଦେଖାହେଉଛି। ସେଇଟା ହେଲା ଆମ ଫାର୍ମ ଇଟା ଫ୍ୟାକ୍ଟ୍ରି। ତ ମୁଁ କେତେବେଳେ ଆପଣଙ୍କୁ ସେଠିକି ବୁଲେଇ ନେଇଯିବି, ଦେଖିବେ। ଛୋଟ ଘର, ଏଠି ଯେଉଁ ସେଲ ଲାଗିଛି ସେଇ ସେଲ ଘରଟା ଏଇଟା। ସେଲକୁ ଷ୍ଟାର୍ଟ କରାହେଇନି, ଖାଲି ଏମିତି ଘର କରିଦିଆହେଇଛି ସେଫ୍ ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଭିତରକୁ ଯିବା ପାଇଁ ରାସ୍ତା। ତ ପିଲାମାନେ ଏଇଠି ଯିବା ପାଇଁ ରାସ୍ତା କରିଛନ୍ତି। ବହୁତ ପାଣି ହେଇଛି, ଆମର ତ ଏଠି ବହୁତ ବର୍ଷା ହେଉଛି, ସେଥିପାଇଁ ପାଣି ଅଛି। ତ ମୁଁ ଆ ଥ୍ରୋରେ ଯାଉଛି ଭିତରକୁ, ତ ଆପଣ ଦେଖନ୍ତୁ। ଏଇଟା ଭିତର ଆଡ଼ୁ ଏମିତି ଦେଖାଯାଏ। ଆଉ ଏଇଟା ହେଲା ସେଲଟା, ଏଇଟା ହେଲା ସେଲଟା। ତ ପୁରା ପାଣିରେ ବୁଡ଼ି ଯାଇଛି। ତ ଯେବେ କାମ ଆରମ୍ଭ ହେବ, ଆକୁ ପୁଣି ସଫାସଫି କରାହେଇକି ସେଲଟାକୁ ଓପନ୍ କରାହେବ। ଆଉ ଏଇଟା ଗୋଟେ ନୂଆ ଧାନ ପଡ଼ିଛି, ଜାଣିନି ତା ନାଁ କ'ଣ। ତାକୁ 3 ମାସିଆ ଧାନ କୁହନ୍ତି। ବାପାକୁ ବ୍ଲକ୍ ଆଣିଥିଲେ, ଆମ ବ୍ଲକ୍ ହେଲା ବେତନଟି। ତ ସେ ବ୍ଲକରୁ ଏଇ ଯେଉଁ ଧାନ ବିହନ ଆଣିଥିଲେ। କେତେ ସୁନ୍ଦର ଦେଖନ୍ତୁ କ୍ଷେତରେ ଫସଲ ଉଡ଼ୁଛି। ସେଇଟା ଥିଲା ଆମର ଯେଉଁ ମାଛ ପୋଖରୀ ନୂଆ କରାହେଇଛି ଆଉ ବିଲ ଆଉ କ'ଣ କାମ ହେଉଥିଲା ତା ବ୍ଲଗ୍। ତ ଆପଣ ଦେଖନ୍ତୁ, ଆପ୍ରିସିଏଟ୍ କରନ୍ତୁ ଆଉ ବହୁତ ପ୍ଲିଜ୍ ଲାଇକ୍, ସେୟାର, ଆଉ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।